ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ୱାନ୍ ବାର୍ ୱାନ୍ ଭୋଟ୍ ଅନୁଯାୟୀ ଆଜି ରାଜ୍ୟ ବାର୍ କାଉନସିଲ୍ ଦ୍ୱାରା ଅନୁମୋଦିତ ହୋଇଥିବା ସମସ୍ତ ବାର୍ ଆସୋସିଏସନରେ ନିର୍ବାଚନ ପ୍ରକ୍ରିୟା ହୋଇଥିଲା। ସକାଳ 8 ଘଣ୍ଟିକାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ମତଦାନ ଦେବାର ସମୟ ଧାର୍ଯ୍ୟ ହୋଇଥିଲା। ତେବେ ବାଣପୁର ଓକିଲ ସଂଘ ନିର୍ବାଚନ ଫଳାଫଳ ଅନୁଯାୟୀ ସଭାପତି ଭାବେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବୃନ୍ଦାବନ ପ୍ରଧାନ ବିଜୟୀ ହୋଇଥିବା ବେଳେ ଉପସଭାପତି ଭାବେ ପଦ୍ମଜ ପଟ୍ଟନାୟକ ଏବଂ ସମ୍ପାଦକ ଭାବେ ସୁଧୀର ପ୍ରଧାନ ବିଜୟ ଲାଭ କରିଛନ୍ତି। ତେବେ ଆଠ ଆଠ ଥର ପାଇଥିବା ସମ୍ପାଦକ ପଦବୀ ଜଗନ୍ନାଥ ଭୋଳ ପରାଜୟ କରିଛନ୍ତି ଏବଂ ବରିଷ୍ଠ ଲୋକପ୍ରିୟ ଗୌରୀ ଶଙ୍କର ଷଡ଼ଙ୍ଗୀ ସଭାପତି ପଦରେ ପରାଜୟ ହୋଇଛନ୍ତି। ଉପସଭାପତି ଭାବେ ରାମଚନ୍ଦ୍ର ପଲେଇଙ୍କର ମଧ୍ୟ ପରାଜୟ ହୋଇଛି। ତେବେ ଦେଖାଯାଉ ନୂତନ ଭାବେ ନବନିର୍ବାଚିତ ସଦସ୍ୟମାନେ ଚଳିତ ବର୍ଷ ପାଇଁ ଜନସାଧାରଣମାନଙ୍କୁ କିଭଳି ସହଯୋଗ କରିପାରୁଛନ୍ତି, ତାହା ଦେଖିବାକୁ ରହିଲା।
ବାଣପୁର ବାରର ଉନ୍ନତି କରିବି, ସବୁ ଓକିଲ ଭାଇମାନଙ୍କର ସାହାଯ୍ୟ ସହଯୋଗ କରିବି। ହାଇକୋର୍ଟ ବେଞ୍ଚ ଯେଉଁ ଆମର ଆସିବାର ଅଛି, ସେଟା ମୁଁ କରିବା ପାଇଁ ବହୁତ ଚେଷ୍ଟା କରିବି। ଆଉ ଓକିଲ ଭାଇମାନେ ବାର ଆସୋସିଏସନ ମୁଁ ଜିତିଛି, ଆଉ ମୁଁ ସମସ୍ତଙ୍କୁ ସବୁ ପ୍ରକାର ସାହାଯ୍ୟ କରିବି।
ସର୍ବପ୍ରଥମେ ବାଣପୁର ବାର ଆସୋସିଏସନ ସମସ୍ତ ଓକିଲ ବନ୍ଧୁଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଯେହେତୁ ବହୁତ ବହୁ ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ବାଣପୁର କୋର୍ଟର ବହୁ ସମସ୍ୟା ଅଛି, ଏଭଳିକି ଓକିଲଙ୍କ ମଧ୍ୟ ସମସ୍ୟା ଅଛି। ଯେଉଁ ସମସ୍ୟା ଅଛି ତା ଉପରସ୍ଥ ଅଫିସର ଜିଲ୍ଲାସ୍ତରୀୟ ଏବଂ ହାଇକୋର୍ଟ ସ୍ତରରେ ଆମେ ତାକୁ ଉପସ୍ଥାପନ କରି ତା ତୁରନ୍ତ ସମାଧାନ କରିବାକୁ ଚେଷ୍ଟା କରିବୁ।
ବାଣପୁର ଓକିଲ ସଂଘର ବହୁ ସୁବିଧା ଅଛି। ଏଭଳି ବସିବା ପାଇଁ ଖଣ୍ଡେ ଜାଗା ବି ନାହିଁ। ଚେୟାର ଟେବୁଲ କଥା କହିଲେ ନ ସରେ। ଏ ବହୁ ଦିନର କୋର୍ଟ। ଏଠି ଗୋଟେ ଏଡିଜେ କୋର୍ଟ ହେବା ପାଇଁ ଆମେ ବହୁତ ଚେଷ୍ଟା କରିଥିଲୁ, ସେ ବି ଅଧା ବାଟରେ ରହିଛି। ତେଣୁ ଏସବୁ ଓକିଲମାନଙ୍କର ଉନ୍ନତି ପାଇଁ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ଆମର ଯାହା ଯାହା ସବୁ ଅସୁବିଧା ଅଛି ଜଣେଇଲେ ତାର ଯେମିତି ସୁବିଧା ହେଇପାରିବ, ବାଣପୁର ଓକିଲମାନଙ୍କର ସୁବିଧା।
ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।